ଆଲୋ ଏ ରୂପା, କୁଆଡେ ଗଲୁ? ଶୀଘ୍ର, ତୋ ଭାଇ ବୋଧେ ଗାଁ ମୁଣ୍ଡରେ ପହଞ୍ଚି ଗଲେଣି।
ଯାଉଛି ଯାଉଛି ଭାଉଜ, ଯାଉଛି।
ଆଲୋ, ଏସବୁ କଣ?
ଏସବୁ କଣ? ଫୁଲ, ଚନ୍ଦନ, ଦୁବ, ବରକୋଳି ପତ୍ର ସବୁ ନେଇ ଆସିଛି।
ଏସବୁ କଣ ହବ?
ଏସବୁ କଣ ହବ ମାନେ, ମୋ ଭାଇ ଭୁବନେଶ୍ୱର ଆୱାର୍ଡ ପାଇକି ଆଉଛି। ହେଇଠି ଭାଉଜ, ଆମ ସାଇସର ସବୁ ଲୋକ ସେଇ ଖୁସିରେ ବାଜା ବଜେଇ ଭାଇକୁ ପୁରା ସାଇସାରା ବୁଲଉଛନ୍ତି। ମୋ ଭାଇକୁ ମୁଁ ବନ୍ଦାପନା କରିବି ନା।
କରିବା କଥା ନା ଆଉ। ହଜାରେ ଲୋକଙ୍କୁ ପଛରେ ପକାଇ ମୋ ଭାଇ ଫାଷ୍ଟ ହେଇଛି। ଖୋଦ ସଂସ୍କୃତି ମନ୍ତ୍ରୀ ମୋ ଭାଇକୁ ପୁରସ୍କାର ଦେଲେ, ଟିଭିରେ ଦେଖେଇଲା, ପେପରରେ ମୋ ଭାଇର ଫଟୋ ବାହାରିଲା।
ହଁ, ଚଉଦ ପୁରସ୍କାର, ଗୋଟିଏ ଚାଦର ଆଉ ଗୋଟେ ପିତ୍ତଳ କପ। ଏ ରୂପା, ବିକିଦେଲେ ଟଙ୍କା 500 ହବନି?
ଏଇଠି ଭାଉଜ, ସେମିତି କହିବନି। ପୁରସ୍କାରକୁ କେବେ ଟଙ୍କାରେ ହିସାବ କରିବୁନି। ଆଉ ସେଇ ପା କୋଟିଏ ଟଙ୍କା, ଥରେ ଚିନ୍ତା କଲୁ ସେତେବେଳେ କେମିତି ଲାଗୁଥିବ ଯେତେବେଳେ ମୋ ଭାଇର ନାଁ ମାଇକିରେ ଡକା ହଉଥିବ, ଓଡ଼ିଶାର ଶ୍ରେଷ୍ଠ ଢୋଲବାଦକର ପୁରସ୍କାର ପାଉଛନ୍ତି ମଧୁପୁର ଗାଁର ଶ୍ରୀଯୁକ୍ତ ଶଙ୍କରା ନାୟକ।
ସାନ ଭାଇ, ଭାଇ ଆସିଲା, ଚାଲେ।
ତୁ ଯାହା କହ ସଙ୍ଗାତ, ତୁ ଆମ ଗାଁ ଆମ ଢୋଲ ପାଟିର ନାଁ ରଖିଲୁ। ଏଣିକି ଆମ ଢୋଲ ପାଟି ଖାଲି କଲ ପରେ କଲ ମାରି ଆସିବ। ଏ ସଙ୍ଗାତ, ଏଥର କିନ୍ତୁ ଟିକେ ରେଟ୍ ବଢେଇକିରି କହିବା। ଦି ସାଇଡ୍ ହଉଛି 50,000, ଗୋଟେ ସାଇଡ୍ ହଉଛି 35,000।
ତୁ ଠିକ କହିଛୁ ଅଜା ଭାଇ, 35,000 50,000 କୋଉ ଅଧିକା ହେଇଗଲା କି? ତମ ପାଟିରେ ପୁରା ଓଡ଼ିଶାର ଶ୍ରେଷ୍ଠ ଢୋଲିଆ ଶ୍ରୀଯୁକ୍ତ ଶଙ୍କରା ନାୟକ ଅଛନ୍ତି।
ଏ ସଙ୍ଗାତୁଣି, କଣ ମୋ ସେପଟକୁ ମୁହଁ ବୁଲେଇକି ଛିଡ଼ା ହେଇଛ? ମୋ ସଙ୍ଗାତ ଏତେ ବଡ଼ କାମ କଲା, ପୁରସ୍କାର ପାଇଲା, ମୋ ଗାଁର ନାଁ ରଖିଲା, ତମେ କଣ ଏଥିରେ ଖୁସି ନୁହଁ? କଣ ମୋ ସେପଟକୁ ମୁହଁ ବୁଲେଇକି ଛିଡ଼ା ହେଇଛ?
ମୁଁ ଜାଣିଛି, ମୁଁ ଗଲାବେଳେ ମତେ କହିଥିଲା, ଆଗ ଶୁଣୁଛ, ଆସିଲା ବେଳକୁ ସମ୍ବଲପୁର ନା ଲାଲିଆ ପାଟ ଶାଢୀ ଖଣ୍ଡେ ମୋ ପାଇଁ ଆଣିବ।
ଏମିତି?
ମୁଁ କହିଲି ପୁରସ୍କାର ଟଙ୍କା ପଇସା ମିଳିବ, ତା ପାଇଁ ଖଣ୍ଡେ ନେଇ ଆସିବି ଆଉ କଣ। ଆଉ ଦେଖିଲା ବେଳକୁ ତ ପୁରସ୍କାର କିଛି ମିଳିଲାନି। ତା ପାଇଁ ଆଉ କଣ ପାଇଁ ରାଗିଛି?
ମୁଁ ଶାଢୀ ପାଇଁ ରାଗିନି ହେଲା।
ମୁଁ ଜାଣିଛି। ଏ ଭାଇ ଶୁଣୁ।
ଏଇରେ ଆମ ରୂପା ଜାଣିଛି, କହିଦେଲୁ କହିଦେଲୁ।
ଜାଣିଛି ପରା।
ହଁ, କହ।
ହଁ, କହିଲୁ। ହଁ, ରହ।
କହିଲି ଦେଖି। କହ।
ଆଗେ ହଉଛି ହାପି
ହଁ। ହଁ।
ଅଣ୍ଡା ବାଛୁରୀ ନା କଣ ଗୋଟେ?
ମୁଁ କଣ କହୁଛି ଶୁଣୁ, ତାପରେ ଯାଇ କହିବୁ।
ହଁ, କହ।
ହାପି ରହ ଟିକେ, ମୁଁ କହିସାରେ।
ହାପି ହଁ, କହ।
Anniversary day.
ସେଇଟା ପା ପାଟିରେ ପଶୁନି ଲୋ।
ଚେଷ୍ଟା କରୁନୁ କହିବା ପାଇଁ।
ରହ।
କହ।
ହାପି
ହଁ।
ଏ ବାଛୁରୀ, ଏ ସଙ୍ଗାତ।
ଅଣ୍ଡା ବାଛୁ।
ହଁ।
ଭାଇ ଭାଇ, ତୋର ଜମା ହବନି। ଶୁଣ ଶୁଣ, ଆମେ ଯାହା କହୁଛୁ ତୁ ସେଇଆ କହ କହ।
ହଁ।
କହ, କଣ କହନ୍ତି ଶୁଣ ଶୁଣ। ହାପି
ହାପି ଆନିଭର୍ସାରୀ ଆନିଭର୍ସାରୀ ଭର୍ସାରୀ
ହାପି ଆନି
ଭର୍ସାରୀ
ସାରି ଡେ।
ଡେ।
ହାପି
ହଁ।
ଆନି
ହଁ।
ଭର୍ସାରୀ ଡେ।
କଣ ଭାଉଜ, ହେଲା ତ? ଇସ୍, ମାର ଟାଲାରେ।
ଏ ସଙ୍ଗାତ
ବେ, ସେଇଟା କଣ ବେ?
ବୋକାଟା, ଏତିକି ଜାଣିପାରିଲୁ? ଆଜିର ଦିନରେ ତ ସଙ୍ଗାତୁଣି ମତେ ବାହା ହେଇଦେଲା।
ହଁ, ତମେ କଣ ମତେ ବାହା ହେଇନଥିଲ?
ଆଉ ମୁଁ କଣ ମନା କଲି କି?
ତମ ଭିତରୁ କିଏ?
ଆଜି ହଉଛି ଭାଇ ଭାଉଜଙ୍କ ଆନିଭର୍ସାରୀ, ତା ସାଙ୍ଗକୁ ପୁରସ୍କାର। ଆଜି ନିଶ୍ଚୟ କଣ ଗୋଟେ ହବା ଉଚିତ।
କଣ ହବ?
କଣ ହବ?
କଣ ହବ? କଣ ହବ?
ସେଲିବ୍ରେସନ।
ଏଇରେ ରଜତ।
ଆଜି ତ ଭାଇ ଆସିଗଲା ରେ ବେବେ।
ଆସିଗଲି ନୁହଁ, 7 ଦିନ ତଳେ ମୋ ରେଜଲ୍ଟ ବାହାରିଲା ଆଉ ଆଜି ମତେ ଚାକିରି ମିଳିଯାଇଛି। ମାସକୁ ଦରମା 50,000।
ହଁ, 50,000?
ହଁ, 50,000।
ଏ ଭଗବାନ, ତମେ ମହାନ ପ୍ରଭୁ, ତମେ ମହାନ।
ଭଗବାନ କିଛି କରିନାହାନ୍ତି ବୋଉ, ଯାହା କରିଛି ମୋର ଏ ଭାଇ କରିଛି। ଡାକ୍ତର ପୁଅ ଡାକ୍ତର ହୁଏ, ଧନୀ ଘର ପିଲାମାନେ ଡାକ୍ତରୀ ପଢନ୍ତି, ହେଲେ ତୁ ହଉଛୁ ଏ ସୃଷ୍ଟିର ପ୍ରଥମ ଭାଇ ଯିଏକି ଢୋଲ ବାଡେଇ ବାଡେଇ ମୋ ଭଳି ଭାଇକୁ ଡାକ୍ତରୀ ପଢେଇ ଡାକ୍ତରଟିଏ କରିଛି।
ଏ ସଙ୍ଗାତ, ଆରେ ରଜତଟା ତ ଡାକତର ହେଲା, ଚାକିରି ବି ପାଇଲା, ଏଣିକି ତ ଦୁଃଖ ଗଲା। ତୁ କଣ ଆଉ ଢୋଲ ବଜେଇବୁ?
ସେମିତି କଣ କହୁଛ ସଙ୍ଗା? ଢୋଲ ଆମ ଦେବତା, ଢୋଲ ବଜେଇବା ଆମ ବେଉସା। ଆଜି ଖାଇବା ଗୋଟେ ଯୋଗାଡ଼ ହେଇଗଲା ବୋଲି ଆମେ କଣ ଆମ ଭାତ ହାଣ୍ଡିକୁ ଭୁଲିଯିବୁ? ଏଇଟା କଣ ସମ୍ଭବ?
ଆରେ ସଙ୍ଗାତ, ଯୋଉ ଢୋଲ ମୋ ପରିବାରକୁ ପୋଷିବାକୁ, ମୋ ଭାଇକି ଡାକ୍ତର କରିବାକୁ ଦୀର୍ଘ 30 ବର୍ଷ ହେଲା ପାହାର ଖାଇ ଖାଇ ଆମ ମୁହଁକୁ ଆହାର ଦେଇଛି, ସେ ଆମ ପାଇଁ କାଠ ଚମଡ଼ାର ଢୋଲ ନୁହେଁ ସଙ୍ଗାତ, ସେ ଆମ ପାଇଁ ଠାକୁର।
ଦୁଃଖରେ ଯିଏ ଆମ ପାଖରେ ଠିଆ ହେଇଛି ସିଏ ଆମ ପାଇଁ ଜୀବନ ନଥିବା ଜିନିଷ ନୁହଁ। ମତେ ଲାଗେ ସେ ଆମ ଘରର ବଡ଼ ପୁଅ, ତାକୁ ଭୁଲିଯିବା କଥା କେବେ ବି ଭାବି ହବନି, କେବେ ନୁହଁ।
ହେଲା, ମୋର ଭୁଲ ହେଇଯାଇଛି, ଆଉ କଣ?
ହେଲା କଣ?
ତମେ ଆଉ ଏତେ ନାକ ଶୁଁ ଶୁଁ କରନି, ବୁଝିଲ ସଙ୍ଗାତୁଣି?
ନା।
ତମର ଏଇ ନାକ କାନ୍ଦୁଣି ଦୋଷଟା ଗଲାଣି।
ସେ ଯଦି ନାକ କାନ୍ଦୁଣି ହେଇନଥାନ୍ତା, ସେ କଣ ମୋ ସ୍ତ୍ରୀ ହେଇଥାନ୍ତା କି?
ହଁ,
ମାନେ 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 ମାନେ
ତୁ କଣ ଜାଣିନୁ କି ଅଜୟ, ଆମ ଭାଇ ଭାଉଜଙ୍କ ଲଭ ଷ୍ଟୋରି?
ଆକାଶ, ଚୁପ୍ କର।
କଣ କିରେ?
ପାନପତ୍ର।
ବୁଝିଲି ବୁଝିଲି ଅଜୟ, ବ୍ରହ୍ମପୁରରେ ଯୋଉ ଦଣ୍ଡ ପାଟିରେ ଭାଇ ଢୋଲ ବଜାଉଥିଲା, ସେଇ ପାଟିରେ ପରା ଭାଉଜ ହିରୋଇନ କରୁଥିଲା।
ହଁ, ଇଏ ଆମ ସଙ୍ଗାତୁଣି।
ହଁ, ଗୋଟେ ନାଟକରେ ଭାଉଜ ଆମର ପାଥାଟିକ ସିନ୍ ଏମିତି ପାଠ କଲା ଯେ ଭାଇ ଆମର କାନ୍ଦି କାନ୍ଦି ଢୋଲକୁ ପୁରା ଗିଲା କରିଦେଲା।
ଏଇ ଗିଲା, ଏ ଯୋଉ ପାନରେ ଯୋଉ ଗିଲା ଖାଅ।
ଏ ଅଜୟ, ତୁ ଆର ଏତେ ତଳେ ଅଛୁ ନା? ଗିଲା ମାନେ କଣ ଜାଣିନୁ? ଗିଲା ମାନେ ହଉଛି ଓଦା। ଭାଇ ମୋର କାନ୍ଦି କାନ୍ଦି ଢୋଲକୁ ପୁରା ଓଦା କରିଦେଲା।
ତାପରେ ତ ପ୍ରେମ।
କାହାର ଆଖିରୁ ପ୍ରେମ ହୁଏ, କାହାର ହସରୁ ପ୍ରେମ ହୁଏ, ହେଲେ ଆମ ହିରୋ ହିରୋଇନଙ୍କ ପ୍ରେମ ଢୋଲରୁ ନାଇଁ, ଲୁହରୁ ଆରମ୍ଭ ହେଇଛି।
କୋଉଠୁ? ହଁ
ବୋଉ, ସେ ନାଟକ ନାଁ କଣ ଥିଲା କି?
ମୁଁ ଜାଣିନି।
ଭାଉଜ କହଲ, ଭାଉଜ
କଣ କଲା ବେଳକୁ ହିଡ଼ ବାଡି ମାନୁ ନଥିଲ।
ଭଲ
ସେ ଲାଜ କରୁଛି, ରାଜ
କହିଦଉନା, ଯୋଉ ନାଟକରେ ତମେ ବଦନାମ ହେଇଥିଲ, ମୁଁ ବଦନାମ ହେଇଥିଲି।
ବଦନାମ ହେଲି ତୋରି ପାଇଁ।
ବଦନାମ ହେଲି ତୋରି ପାଇଁ,
ବାସ୍ ବାସ୍,
ପେ
ବଦନାମ ହେଲି ତୋରି ପାଇଁ।
ଟେ ଟେ ଟେ। ହଉରେ ସଙ୍ଗାତ, ତୁ ଏଠି ସଙ୍ଗାତୁଣି ପାଇଁ ବଦନାମ ହଉଥା, ମୁଁ ମୋର
ତୁରି ବେସୁରିଆ। ଯା ଯା,
ସଞ୍ଜବେଳେ ଆଖଡ଼ା ଘରେ ଟିକେ ଦେଖା ହବ, ଗୋଟେ ଜରୁରୀ କଥା ଅଛି, ଆମେ ଦି ସଙ୍ଗାତ ଟିକେ କଥାବାର୍ତ୍ତା ହବା।
ହଁ,
ହଉ ହଉ,
ଆଖଡ଼ା ଜଗିଥାଅ, ଆଖଡ଼ାକୁ ଜଗିଛ।
ତମେ ସମସ୍ତେ କଥା ହଉଥାଅ, ମୁଁ ଯାଉଛି ତମ ନାଇଁ ଟିକେ ଚା କରି ନେଇ ଆସୁଛି, ହେଲା? କଣ ଭାଉଜ?
ଚୁଲିରେ ଭାତ ବସିଥିଲା, ଚୁଲିଟାକୁ ଟିକେ ଫୁଙ୍କି ଦବୁ ତ।
ହବନି ହବନି। ବୋଉ,
କରୁ କରୁ
ମୋର ଗୋଟେ କଥା କହିବାର ଥିଲା,
ଭାଇ ଅଛନ୍ତି ବୋଲି କହିବାକୁ ଡରୁଛୁ କି?
ସେ ଟେକିବାକୁ ପଡିବ।
ଏଇଠି ଗୋଟେ ଭିତରକୁ ଗଲ।
ଭିତରକୁ। ହଉ ହଉ,
ନାଇଁ ଭାଇ, ତୁ ବି ରହ, କଥାଟା ତୋର ବି ଶୁଣିବା ନିହାତି ଦରକାର।
କଣ କହୁନୁ ଏମିତି ଅଧା ତଣ୍ଟିରେ ଅଧା ପାଟିରେ ରଖୁଛୁ କାହିଁକି କହ?
ନାଇଁ, ମୁଁ କଣ କହୁଥିଲି କି, ଆଜିଠାରୁ ତମେ ମାନେ।
ହଁ, ତମ ପାଖରେ ଯାଇ ରହିବେ। ତମେ ଚାକିରି କଲଣି, ଭଲ ଘର ଭଡ଼ା ନବ, ତମ ଭାଇ ଯାଇ ତମ ପାଖରେ ରହିବେ। ରାମ ଲକ୍ଷ୍ମଣ ଭାଇ ତ। ଆଉ ଏ ସୀତା, ଏ ସୀତା କାହିଁ ଘରେ ପଡ଼ି ରହିବ? ରାମ ଲକ୍ଷ୍ମଣ ଯୋଉଠି ଏ ସୀତା ବି ସେଇଠି। ମୁଁ ବି ତମ ସାଙ୍ଗରେ ଯିବି।
ଆଉ ମୁଁ?
ତୋ ଆମ ଘର ପଛପଟେ ଯୋଉ କଣ୍ଟେଇ କୋଳି ଗଛ ଅଛି, ତାରି ମୂଳରେ ଢୋଲଟା ଥୋଇଦବୁ, ଧୂପ ଦୀପ ଦେଇକି ପୂଜା କରିବୁ।
ହଁ ହଁ ଭାଇ,
ଆରେ କଣ କଥାଟା କହୁନୁ?
ନାଇଁ ଭାଇ, ମୁଁ କଣ କହୁଥିଲି କି,
କଣ କହୁନୁ?
ହଁ, କହୁନୁ।
ନାଇଁ ମୋ କହିବା କଥା ହେଲା,
କହ କଣ?
ହଁ
ମାନେ ଆସନ୍ତା ସପ୍ତାହରେ
ହଁ ହଁ,
ରଜ, କଣ ଏମିତି ଥଙ୍ଗ ଥଙ୍ଗ ହଉଛ? ତମେ ଯଦି ନ କହିପାରୁଛ ତାହେଲେ ମୁଁ କହିଦଉଛି।
କିଏ ତମେ?
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, ହେଲେ ତା ପୂର୍ବରୁ ରଜତ କହିପାରୁନଥିବା କଥାଟା ମୁଁ ତମମାନଙ୍କୁ କହିଦଉଛି।
ସେ କଥାଟା କହୁନୁ, ଏମିତି କେ ରଖୁଛ କାହିଁକି?
ତମେ ମାନେ ରଜତକୁ ଭୁଲି ଯାଅ।
ଚୁପ୍ କର, ଚୁପ୍ କର। ତମେ ଚିହ୍ନା ନାହିଁ କି ଜଣା ନାହିଁ, ଆମ ଘର ଭିତରୁ ପଶି ଆସି ଏତେ ବଡ଼ କଥା କହିବାକୁ ତମେ ସାହସ କଲ କେମିତି? ଏ ରଜ, ଏ ଘର ଭାଗିଟା କିଏ?
ମନୀଷା, ମନୀଷା ମହାପାତ୍ର ମୋ ଭାବି ସ୍ତ୍ରୀ।
ସ୍ତ୍ରୀ?
ଆସନ୍ତା ସପ୍ତାହରେ ମୁଁ ମନୀଷାକୁ ବିବାହ କରିବାକୁ ଯାଉଛି।
ବାହା ହବାକୁ ଯାଉଛୁ? ଆରେ ରଜା, ଆରେ ମୁଁ ତ ଭାଇ ନୁହେଁ ରେ, ତ ବାପ। ଏ ତ ଭାଉଜ ନୁହେଁ, ତ ବୋଉ। ଏ ତ ସାନ ଭଉଣୀ, ଏ ତ ସାନ ଭାଇ।
ଆମେମାନେ କେହି ଜାଣିପାରିଲୁନି ତୁ ବାହା ହବାକୁ ବସିଲୁଣି। ତୁ ଏମିତି ବଦଳି ଗଲୁ କେମିତି ବେ?
ନାଇଁ ଭାଇ, ମୋ ଭାଇ ବଦଳି ଯାଇନି। ଏ ମାୟା ହରଣୀ ମାୟାରେ ପଡ଼ି ମୋ ଭାଇ ତା ମାନବିକତା ହରେଇ ଅମଡ଼ା ବାଟରେ ବାଟ ଚାଲୁଛି। ଏ ଭାଇ, ଏ ଝିଅଟି ତୁମ ଭଲ ଝିଅ ନୁହଁ, ଆରେ ଶୀଘ୍ର ଗୋଟେ ବିଦା କରିଦେ।
ରୂପା,
ମୁଁ ଏ ଘରୁ ଏକା ବିଦା, ମୋ ସହିତ ବିଦା ହେବେ ରଜତ। ରଜତ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ତମେ ଗାଡ଼ିକି ଆସ, ମୁଁ ତ ମୋ ଗାଡ଼ିରେ ଅପେକ୍ଷା କରିବି।
ମୁଁ ଆସୁଛି ବୋଉ।
ଚୁପ୍! ମରି ଯାଇଛି ତୋ ବୋଉ। ଯୋଉ ବୋଉ ତୋତେ କାଖେଇ କୋଳି ଏତେ ବଡ଼ କରିଥିଲା, ସେଇ ବୋଉକୁ ନ ଜଣେଇ ବାହା ହବାକୁ ଗଲୁଣି ଯେତେବେଳେ, ଆଉ ପୁଣି ବୋଉ ବୋଲି କାହିଁକି ଡାକୁଛୁ? କାହିଁକି ଡାକୁଛୁ ବୋଉ ବୋଲି?
ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ମୂଳଠାରୁ କେବେ ଅଲଗା ହେଇଯାଏନି। ଆଉ ଯୋଉ ଡାଳ ଅଲଗା ହେଇଯାଏ ସେ କଚାଡ଼ି ହେଇ ତଳେ ପଡ଼େ, ମଲା ଡାଳ ପାଲଟି ଯାଏ। ତୁ ଗଛଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯାନା ରେ ଭାଇ। ତୋତେ ତୋ ସାନ ଭାଇର ଏତିକି ଅନୁରୋଧ।
ତମେ ମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିକୁ କେବେ ବି ବଦଳେଇ ପାରିବିନି।
କାହିଁକି ବଦଳି ଦେଇ ପାରିବୁନି?
କାହିଁକି ନା ଆମ ଜାତି ହଉଛି ଛୋଟ, ତାଙ୍କର ହଉଛି ବଡ ଜାତି।
ରଜତ,
ମୋ ଭାଇ ଜଣେ ଢୋଲିଆ, ହେଲେ ମନୀଷାର ବାପା ଜଣେ ଶିଳ୍ପପତି। ଆମ ଘର ଷ୍ଟାଟସ ଆଉ ତାଙ୍କ ଷ୍ଟାଟସ ଭିତରେ ଆକାଶ ପାତାଳର ପ୍ରଭେଦ। ସେମାନେ ଯଦି ଜାଣିବେ ମୋ ଭାଇ ଜଣେ ଢୋଲିଆ, ତାହେଲେ ସେମାନେ କେବେ ହେଲେ ମନୀଷା ସହିତ ମୋ ବାହାଘର କରେଇ ଦେବେନି। ଆଉ ମନୀଷା ସହିତ ଯଦି ମୋ ବାହାଘର ନ ହୁଏ, ନା ରହିବ ମନୀଷା, ନା ରହିବି ମୁଁ। ତେଣୁ ଆଜିଠାରୁ ମୁଁ ତମମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଲି। ସମ୍ପର୍କର ଦୁନିଆରେ ତମେମାନେ ମୋ ପାଇଁ ମରିଗଲ, ମୁଁ ତମମାନଙ୍କ ପାଇଁ ମରିଗଲି। ଆସୁଛି।
କହୁଛି ତା ନହେଲେ ବାଟେଇକି ତ ଗୋଡ଼ ଭାଙ୍ଗିଦେବି। ରେ ରଜତ, ମୁହଁରେ କହିଦେଲେ ସମ୍ପର୍କ ତୁଟି ଯାଏନି ରେ। ଆମେ ପରା ଗୋଟିଏ ମା ଠାରୁ ଜନ୍ମ ନେଇଛେ। ତୋ ରକତ ମୋ ରକତ ପରା ଗୋଟିଏ ବାପର। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଭୁଲିବାର କଥା କହି ମିଛ ବାହାନା କରିବା ସିନା, ହେଲେ କେହି କାହାରିକି ଭୁଲି ପାରିବାନି ରେ। କେହି କାହାରିକି ଆମେ ଭୁଲି ପାରିବାନି।
ଏ ରଜତ, ଛାତିରୁ ସିନା କ୍ଷୀର ଦେଇନି, ହେଲେ ସ୍ନେହ ମମତାରୁ କେବେ ଉଡ଼ା କରିନି ରେ। କାହିଁକି କାହିଁକି ଏ ଯଶୋଦା ମାର ଆଖିରେ ଲୁହ ଦଉଛୁ? କି ଦୋଷ ମୁଁ ତୋ ପାଖରେ କରିଛି? ହଁ।
ତୁ ଦୋଷ କରିଛୁ ବୋଉ। ଏକା ତୁ ନୁହଁ, ତମେ ସମସ୍ତେ ଦୋଷ କରିଛ।
ରଜତ,
ଆଉ ତମମାନଙ୍କର ଦୋଷଟା ହଉଛି ତମେ ମାନେ ମତେ ଡାକ୍ତର କରିଛ, ଡାକ୍ତର।
ମୋ ଭାଇ ଡାକ୍ତର ହବ, ଗାଁରେ ମୋ ଖାତିରି ବଢିବ, ସମସ୍ତେ କହିବେ ଦେଖରେ ଶଙ୍କରା ନାୟକ ଢୋଲ ବଜେଇ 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 ତା ଭାଇକି ଡାକ୍ତର କରିଛି।
ଘରଟା ଡାକ୍ତରଖାନା ହେଇଯିବ। ସକାଳେ ସଞ୍ଜେ ଲୋକମାନେ ଘର ଆଗରେ ଧାଡ଼ି ବାନ୍ଧିବେ।
ଏଇଠି ଅନେଇଲୁ, ଦାଣ୍ଡ ପିଣ୍ଡାରେ।
ଉପରେ ଗୋଡ଼ ଉପରେ ଗୋଡ଼ ରଖି ମୁଁ ବସିଥିବି। ଯିଏ ଆସିବ ପ୍ରଥମେ ମତେ ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା କୁଟା କାଠି ପୋଷା ଆଉ ମା ଚଢ଼େଇର ପୋକ ଯୋଗାଡ଼ିଆ ଥଣ୍ଟକୁ ଭୁଲି ଖୋଲା ଆକାଶରେ ଉଡ଼ିଗଲା।
ସତ କହୁଥିଲ ସତିଆ, ଗଛର ଯଦି ଡେଣା ଥାନ୍ତା, ପ୍ରଥମେ ସେ ସେଇ ଚଢ଼େଇ ମାନଙ୍କୁ ଫେରି ଆଣିବାକୁ ଯାଇଥାନ୍ତା, ଯୋଉ ଚଢ଼େଇ ମାନେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରି ନଥାନ୍ତି। ହେଲେ ମୋର ତ ଡେଣା ନାହିଁ।
ସେ କଣ ଆଉ ବସାକୁ ଫେରିବନି?
ଲୋ, କେମିତି ଫେରିବ? ସେ ପୁରା ବସା ଭାଙ୍ଗି ଉଡ଼ି ଯାଇଛି।
ଉଡ଼ିଗଲା ଯଦି ଉଡ଼ିଗଲା, ତମେ ଆଉ କାନ୍ଦନି, ମନକୁ ବୁଝେଇ ଦିଅ।
ଆଲୋ, ମୁଁ କଣ ଚେଷ୍ଟା କରୁନି? ହେଲେ ଅବୁଝା ଆଖିର ଅବୁଝା ଲୁହ ଗୁଡା ପରା ଅବଲୋକରା ହେଇଯାଇଛି। ଆମେ ଗରିବ ଲୋକ ଗୁଡା ସମୟର ଚାବୁକ ପାହାର ଖାଇ ଖାଇ ମନକୁ ସିନା ବୁଝେଇ ଦବା, ହେଲେ ଆଖି ଅବୁଝାକୁ ଲୁହ ଅବୁଝା।